ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ହରିବାଜି ହରିବାଜି, ବାଘ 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 ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ।
ସେଇଥିପାଇଁ ତ କହୁଛି, ସେ ତମରି ପାଖରେ ଥାଉ, କିଛି ଦିନ ବଞ୍ଚିଯିବ। ଆମେ ସିନା ଚାଲିଯିବୁ, କିନ୍ତୁ କେହି ବି ଜାଣିନୁ ବାଟ କୁଆଡ଼େ, ଠିକଣା କୋଉଠି, ଖାଇବୁ କ'ଣ, ରହିବୁ କୋଉଠି, ସେ କଥା ବି ଜଣା ନାହିଁ। ତମେ କ'ଣ ଜାଣିନ, ଅଭାବୀ ମଣିଷ ପାଇଁ ବୈଶାଖର ଖରା ଟାଣ ହୁଏ, ଶ୍ରାବଣର ବର୍ଷା ସାଙ୍ଗରେ ବିଜୁଳି ଘଡ଼ଘଡ଼ି ଆସେ। ସେମିତି କ'ଣ ସେ ଛୁଆଟା ମରିଯିବନି କି?
ମ୍ୟାମ୍, ଆପଣଙ୍କୁ ସ୍ୱାଗତ କରିବି ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଲିଙ୍କ୍ସକୁ। ଆପଣଙ୍କ ପରିଚୟ ଟିକେ ଦେବେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ଭାବନା। ସମସ୍ତଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ। Thank you.
ଯାତ୍ରା ଜଗତରେ ଆପଣ ଚହଳ ସୃଷ୍ଟି କରିଛନ୍ତି, ନିଜର ଗ୍ଲାମର୍ସ ହଉ ବା ନିଜର ଅଭିନୟ ହେଉ, କ'ଣ କହିବେ ଦର୍ଶକମାନଙ୍କୁ?
ସେଟା ତ ପ୍ରଭୁଙ୍କ ଆଶୀର୍ବାଦ, ଘର ଲୋକଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ, ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ପାଇଁ ମୁଁ ଏଠି ଅଛି। ତ ବହୁତ ବହୁତ thank you କହିବି। ଅଡ଼ିଏନ୍ସ ମାନେ ଯେମିତି ଭଲ ପାଇବା ମୁଁ ଦେଉଛନ୍ତି, ସେମିତି ସବୁବେଳେ ଦେଇଥାନ୍ତୁ। ଆଗକୁ ମଧ୍ୟ ଆହୁରି ଏମିତି ପସନ୍ଦ କରନ୍ତୁ ମୋତେ।
2024 ଖଣ୍ଡଗିରି ମହାକୁମ୍ଭ ମେଳାରେ ଆଜି ଆପଣ ନିଜର ଟ୍ୟାଲେଣ୍ଟକୁ ପ୍ରତିପାଦନ କରୁଛନ୍ତି, କେମିତି ଲାଗୁଛି? ଖଣ୍ଡଗିରି ମହାକୁମ୍ଭ ମେଳାରେ ଯାତ୍ରାରେ ଅଭିନୟ କରିବା ପାଇଁ ସବୁବେଳେ କଳାକାରମାନଙ୍କର ଗୋଟେ ଆଗ୍ରହ ରହିଥାଏ, ଆମେ ଖଣ୍ଡଗିରିରେ ଖେଳିବୁ। ଆଜି ଆପଣ ସେଇ ଖଣ୍ଡଗିରିରେ ଉପସ୍ଥିତ ଅଛନ୍ତି, କେମିତି ନିଜର ଫିଲିଙ୍ଗସ୍ ରହିଛି?
ବହୁତ ଖୁସି ଲାଗୁଛି। ଖଣ୍ଡଗିରି ତ ମୁଁ ଆଗରୁ ବି 6 ବର୍ଷ ଆସିଛି। ପ୍ରତିବର୍ଷ ମୁଁ ଖଣ୍ଡଗିରିରେ କରେ। ତ ବହୁତ ଖୁସି ଲାଗେ, ଗୋଟେ ଏକ୍ସାଇଟମେଣ୍ଟ ଲାଗେ। ଖଣ୍ଡଗିରି କ୍ୟାମ୍ପଟା ଯାହାହେଲେ ବି ଗୋଟେ ମାନେ ଯାତ୍ରାରେ ସବୁଠୁ ବଡ଼ କ୍ୟାମ୍ପ ଆଉ ଗୋଟେ ସ୍ୱତନ୍ତ୍ର, ଗୋଟେ ନିଆରା ଲାଗେ। ବହୁତ ଭଲ ଲାଗେ, ଭଲ ଫିଲ୍ ହୁଏ ଆମକୁ। ଏତେ ସାରା ଲୋକ ବସିଥାନ୍ତି, ଅଡ଼ିଏନ୍ସ ବହୁତ ଥାନ୍ତି, ତ ମାହୋଲ ବି ବହୁତ ବଡ଼ ଥାଏ। ତ ବହୁତ ଖୁସି ଲାଗେ ଆଉ ନର୍ଭସ୍ ବି ଟିକେ ଟିକେ ଲାଗେ। ଭଲ ଲାଗେ ବହୁତ।
କେତେ ବର୍ଷର ଅଭିଜ୍ଞତା ମ୍ୟାଡ଼ାମ ଯାତ୍ରାରେ, ଆଉ କାହାର ପ୍ରେରଣା ପାଇ ଆପଣ ଆଜି ଯାତ୍ରା ଜଗତରେ ନିଜର ପାଦ ଥାପିଛନ୍ତି?
ପ୍ରେରଣା କ'ଣ ସେଟା କହିଲେ ମୁଁ ସେ ୱାର୍ଡ ତ ପାଠ ପଶିନି, ମୁଁ ଓଡ଼ିଆ ୱାର୍ଡ ଏତେ।
କାହାକୁ ଆଦର୍ଶ ବୋଲି ମାନିଛନ୍ତି?
ଆଦର୍ଶ ମୋର ସେମିତି କେହି ବି ନାହାନ୍ତି। ମୁଁ ଆଜ୍ ଅ ଚାଇଲ୍ଡ ଆକ୍ଟ୍ରେସ୍ ମୁଁ ଛୋଟବେଳୁ କାମ କରିଛି। ବାପା ମାମା ବହୁତ ସପୋର୍ଟ କରିଛନ୍ତି ମୋତେ। ତାପରେ ଆଜ୍ ଅ ଲିଡ୍ ମୁଁ କଲି। ମେଟ୍ରିକ୍ ଏକ୍ଜାମ୍ ପାଇଁ 3 ଇୟର୍ସ ଗ୍ୟାପ୍ ନେଇଗଲି। ତାପରେ ଆଜ୍ ଅ ଲିଡ୍ କଲି ଫିଲ୍ମରେ, ତାପରେ ସିରିଏଲ୍ କରୁଥିଲି, ତାପରେ ଯାତ୍ରାକୁ ଆସିଲି। ସବୁ ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ କରିଦେଇଛି। ବହୁତ ହି ଭଲ ଲାଗିଲା ମୋ ଜର୍ଣ୍ଣି। ମୋର ତ ଆଦର୍ଶ ସେମିତି କେହି ନାହାନ୍ତି। ମୁଁ ତ ବଲିଉଡ଼ରେ କେବଳ ମାଧୁରୀ ଆଉ କାଜଲ ମୋ ଫେଭରେଟ୍। ମୁଁ ସେମାନଙ୍କୁ ହିଁ ଫଲୋ କରେ, ସେମାନଙ୍କୁ ହିଁ ଦେଖେ। ପ୍ରଭୁଙ୍କ ଆଶୀର୍ବାଦ ଅଛି, ବାସ୍ ମୁଁ ଯେମିତି କରୁଛି ଲୋକ ପସନ୍ଦ କରୁଛନ୍ତି। ଆହୁରି ବି ଯେମିତି ବେଷ୍ଟ କରିବି, ସେତିକି ମୋତେ ଆଶୀର୍ବାଦ ଦେବେ।
ଯାତ୍ରା ଲାଇଫ୍ ଭିତରେ କେଉଁ କେଉଁ ପାର୍ଟିରେ ଆପଣ ଅଭିନୟ କରିସାରିଲେଣି ଆଉ କେଉଁ କେଉଁ ଯାତ୍ରା ଆପଣଙ୍କ ପାଇଁ ମାଇଲ ଷ୍ଟୋନ୍ ହୋଇଯାଇଛି?
ତୁଳସୀ ମୁଁ ଫର୍ଷ୍ଟ ଏଣ୍ଟ୍ରି କରିଥିଲି। ତୁଳସୀ ମୋର ଫର୍ଷ୍ଟ 4 ବର୍ଷ କମ୍ପ୍ଲିଟ୍ କଲି ତୁଳସୀରେ। ତାପରେ କଳିଙ୍ଗ ଆସିଲି। ତ ତୁଳସୀରେ ମୁଁ ବହୁତ ବଢ଼ିଆ ରହିଥିଲି ସମସ୍ତଙ୍କ ସହିତ, ମାନେ ପରିବାର ଭଳିଆ ଆମେ କାମ କରିଥିଲୁ। ତାପରେ କଳିଙ୍ଗରେ ଏବେ କରିଛି। ଏଠି ବି ସମସ୍ତେ ବହୁତ ହି ଫ୍ରେଣ୍ଡଲି, ବହୁତ କୋଅପରେଟିଭ, ସମସ୍ତେ ବହୁତ ସପୋର୍ଟିଭ, ବହୁତ ଭଲ ଲାଗୁଛି। ଆଉ ତୁଳସୀ କିନ୍ତୁ ମୋର ଷ୍ଟାର୍ଟ କରିଥିଲି, ଏଇଟା ସେକେଣ୍ଡ ପାର୍ଟି ମୋର କଳିଙ୍ଗ।
କ'ଣ କହିବେ, ଏ ବର୍ଷ କେଉଁ କେଉଁ ନାଟକକୁ ନେଇ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ନିଜର ଦମ ଦେଖେଇବ?
କାନ୍ଦନାରେ ବାୟା ମନ, ଗୁରୁ ସାର୍ ଆଜି ଆମ ଗୁରୁ ଅଛନ୍ତି, ଗୁରୁ ସାର୍ଙ୍କର ନାଟକ ଏଇଟା। ତ ଏଇ ନାଟକ ୟୁନିକ୍ ଅଛି ବହୁତ, ସ୍ପେଶାଲି ଆମ ନିଜ ନିଜ ନାଁରେ ହିଁ କ୍ୟାରେକ୍ଟର ନାଁ ଅଛି। ଆଣ୍ଡ ଆଜିକାଲିକା ଜେନେରେସନରେ ଯେଉଁ ଟାଇପ୍ର ହେଉଛି, ସେଇକୁ ନେଇକି ହିଁ ଷ୍ଟୋରିଟା ହେଇଛି। ତ ବହୁତ ହି ୟୁନିକ୍ ଷ୍ଟୋରି ଅଛି। ଏଇଟା ହିଁ ସବୁଠୁ ଆମର ଟପ୍ ଷ୍ଟୋରି। ଇଭେନ୍ ହରିପୁରରେ ବି ଆମର ଆୱାର୍ଡ଼ ପାଇଥିଲା ଏ ଷ୍ଟୋରି। ତ ବହୁତ ବି ଗ୍ଲାଡ୍ ଫିଲ୍ ହୁଏ ଏ ଷ୍ଟୋରିରେ ଆମେ ପରଫର୍ମ କରିବା ପାଇଁ।
ଦର୍ଶକମାନଙ୍କର ଗୋଟେ ଡିମାଣ୍ଡ ରହିଛି ଯେ ଭାବନା ମ୍ୟାଡ଼ାମଙ୍କ ଇଣ୍ଟରଭ୍ୟୁ ନେଲେ ଗୋଟେ ଡାଇଲଗ ମ୍ୟାଡ଼ାମଙ୍କ ପାଟିରୁ ଶୁଣେଇବେ ଆମକୁ। ତ ଆମ ଦର୍ଶକମାନଙ୍କ ପାଇଁ ପଦେ ଡାଇଲଗ।
ସେଇଥିପାଇଁ ତ କହୁଛି, ସେ ତମରି ପାଖରେ ଥାଉ, କିଛି ଦିନ ବଞ୍ଚିଯିବ। ଆମେ ସିନା ଚାଲିଯିବୁ, କିନ୍ତୁ କେହି ବି ଜାଣିନୁ ବାଟ କୁଆଡ଼େ, ଠିକଣା କୋଉଠି, ଖାଇବୁ କ'ଣ, ରହିବୁ କୋଉଠି, ସେ କଥା ବି ଜଣା ନାହିଁ। ତମେ କ'ଣ ଜାଣିନ, ଅଭାବୀ ମଣିଷ ପାଇଁ ବୈଶାଖର ଖରା ଟାଣ ହୁଏ, ଶ୍ରାବଣର ବର୍ଷା ସାଙ୍ଗରେ ବିଜୁଳି ଘଡ଼ଘଡ଼ି ଆସେ। ସେମିତି କ'ଣ ସେ ଛୁଆଟା ମରିଯିବନି କି? Thank you.
ଶେଷରେ ଗୋଟିଏ କଥା ପଚାରିବି, ଆମ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଦର୍ଶକମାନଙ୍କୁ ସ୍ପେଶାଲି କହିବି, ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ନେଇକି ରୁହନ୍ତୁ, ବାପା ମାଆଙ୍କ ସହିତ ରୁହନ୍ତୁ, ପରିବାର ଭିତରେ ମିଳିମିଶି ଚଳନ୍ତୁ, ବାହାରେ କିଛି ଖରାପ କାମ ନ କରି ଘରେ ଘର ଭିତରେ ସଂସ୍କାର ହିସାବରେ ଚଳନ୍ତୁ। ସ୍ପେଶାଲି ସବୁବେଳେ ଠାକୁରଙ୍କୁ ଡାକନ୍ତୁ। ଠାକୁରଙ୍କଠୁ ଆହୁରି ସବୁଠୁ ବେଶୀ ବଡ଼ ହେଲା ବାପା ମା। ବାପା ମାଆଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତୁ ଆଉ ନିଜର କେୟାର ନିଅନ୍ତୁ, because ପୁଣି ଶୁଣାଯାଉଛି କୋଭିଡ଼ ପୁଣି ଆସିଲାଣି, କୋଭିଡ଼ର ଆଉ ଗୋଟେ ଜେନେରେସନ୍ ଆସିଲାଣି। ତ ସ୍ପେଶାଲି ସମସ୍ତଙ୍କୁ କହିବି, ଖାଇବା ଠିକ୍ରେ ରଖନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମୋତେ ଏମିତି ସବୁବେଳେ ଭଲ ପାଉଥାନ୍ତୁ। Thank you.
ଆଉ ଗୋଟିଏ କଥା ପଚାରିବି ଶେଷରେ, ଜଲିଉଡ଼ରେ ବି ଆପଣ ଏବେ ଆକ୍ଟିଭ ଅଛନ୍ତି। କେବେ ଯଦି ଫିଲ୍ମର ଆଉ ଥରେ ଅଫର ଆସେ, ସେ କେବେ ସୁନେଲି ପର୍ଦ୍ଦାକୁ ପୁଣି ରିଟର୍ନ କରିବାର ଇଚ୍ଛା ରହିଛି?
ଫିଲ୍ମ ତ କରୁଛି, ଭଲ ଭଲ ପ୍ରୋଜେକ୍ଟ ଦେଖି ଗୋଟେ ଗୋଟେ ଫିଲ୍ମ କରୁଛି। ଇଭେନ୍ ମୁଁ ଫେରିଲେ ତୁମର ସମ୍ବିତର ମୋର ଗୋଟେ ରିଲିଜ୍ ହେଇନି, ସେଟା ହବାର ଅଛି। ଲଗାମ ଗୋଟେ କରିଛି, ଅମ୍ଲାନ ମୋର ଲଗାମ ଅଛି ଗୋଟେ ଫିଲ୍ମ, ତମନ୍ନା ବି ସେଥିରେ ଅଛନ୍ତି। ତେମିତି ଗୋଟେ ଗୋଟେ ଭଲ ଭଲ ପ୍ରୋଜେକ୍ଟ ଦେଖିକି ମୁଁ କରୁଛି। ଫିଲ୍ମ ଆସିଲେ ମୁଁ କରୁଛି, ବଟ୍ ସିରିଏଲ୍ କରି ହେଉନି, ଟିକେ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା କରି କରିବା ପାଇଁ ସବୁଦିନ। ବଟ୍ ଫିଲ୍ମ 10-12 ଦିନ ସୁଟିଂ ସରିଯାଉଛି, ଫିଲ୍ମ କରିକି ମୁଁ ଏପଟେ କରୁଛି ତ।